ହ୍ୟାଲୋ ଏଭ୍ରିୱାନ୍, ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ରିଭରର ଇଣ୍ଡସ୍ ରିଭର ବିଷୟରେ ପଢ଼ିଥିଲେ। ଆଜି ଆମେ ବ୍ରହ୍ମପୁତ୍ର ରିଭର ବିଷୟରେ ପଢ଼ିବା। ତ ପ୍ରଥମେ ଦେଖିବା ବ୍ରହ୍ମପୁତ୍ର ରିଭରଟି କେଉଁଠାରେ ଓରିଜିନେଟ୍ ହେଇଛି। ଏହା ମାନସ ସରୋବର ଲେକ୍ରୁ ଓରିଜିନେଟ୍ ହେଇଛି ବା ଆମେ ଯଦି ଗ୍ଲାସିୟର କୁହାଯାଏ, ତାହେଲେ ଆମେ କହିବା ଅଂଶୀ ଗ୍ଲାସିୟରରୁ ଓରିଜିନେଟ୍ କରିଛି। ଏବଂ ମାନସ ସରୋବର ଲେକ୍ ବା ଅଂଶୀ ଗ୍ଲାସିୟର କେଉଁଠାରେ ଅଛି? ଆମେ କହିବା ତିବ୍ବତ, ଯେଉଁଟାକି ଚାଇନାରେ। ଏବଂ ଏ ଯେଉଁ ବ୍ରହ୍ମପୁତ୍ର ରିଭରଟି ତିବ୍ବତରୁ ବାଂଲାଦେଶ ଯାଏଁ କେତେ ଏରିଆ କଭର କରୁଛି? 2900 କିଲୋମିଟର ଏରିଆ କଭର କରୁଛି। ଏବଂ ତିବ୍ବତରେ ଏଇ ରିଭର ନେମ୍ ଯେଉଁ ଆମେ କହିଲେ ବ୍ରହ୍ମପୁତ୍ର ରିଭର, ତା ତିବ୍ବତରେ ସାଙ୍ଗଫୋ ରିଭର ବୋଲି କୁହାଯାଏ। ଏବଂ ଏ ତିବ୍ବତରୁ ଯେତେବେଳେ ଇଣ୍ଡିଆକୁ ଏଣ୍ଟର କରୁଛି, ଇଣ୍ଡିଆରେ ପହଞ୍ଚୁଛି, ଇଣ୍ଡିଆରେ ଏଣ୍ଟର ପ୍ଲେସ୍ଟା ହେଉଛି ଅରୁଣାଚଳ ପ୍ରଦେଶ ଏବଂ ଯେତେବେଳେ ଏକ୍ଜିଷ୍ଟ କରୁଛି କେଉଁ ଷ୍ଟେଟ୍? ଆସାମ। ଏବଂ ଅରୁଣାଚଳ ପ୍ରଦେଶରୁ ଆସାମ ପର୍ଯ୍ୟନ୍ତ ଇଏ କେତେ ଡିଷ୍ଟାନ୍ସ କଭର କରୁଛି? 917 କିଲୋମିଟର ଡିଷ୍ଟାନ୍ସ କଭର କରୁଛି। ଏବଂ ଏ ଆସାମରୁ ଏକ୍ଜିଷ୍ଟ ହେଲା ପରେ ଏହା ବାଂଲାଦେଶରେ ପହଞ୍ଚିଛି ଏବଂ ବାଂଲାଦେଶରେ ପହଞ୍ଚିଲା ପରେ ଏହା ବେ ଅଫ୍ ବେଙ୍ଗଲରେ ଯାଇ ମିଶୁଛି। ବେ ଅଫ୍ ବେଙ୍ଗଲରେ ମିଶିଲା ପରେ ଗୋଟେ ଡେଲ୍ଟା ଫର୍ମ କରୁଛି, ଯାହାକୁ ଆମେ ସୁନ୍ଦରବନ ଡେଲ୍ଟା କହୁଛେ। ଡେଲ୍ଟା ମିନ୍ସ ଡେଲ୍ଟା ଏକ ଫ୍ଲାଟ୍ ଏରିଆ ବା ଟ୍ରାଏଙ୍ଗେଲ୍ ସେପ୍, ଯେଉଁଠାରେ ଏକ ଉର୍ବର ମୃତ୍ତିକା ଗୁଡ଼ାକ ଆସିକି ରହିଥାଏ ଏବଂ ସେଠାରେ ମଧ୍ୟ ବଡ଼ ରିଭରଟି ଯେଉଁଟା ଛୋଟ ଛୋଟ ସ୍ମଲ୍ ସ୍ମଲ୍ ରିଭରରେ ଡିଭାଇଡ଼ ହେଇଯାଏ, ତାକୁ ଆମେ କହିଥାଉ ଡେଲ୍ଟା। ବାଂଲାଦେଶରେ ଡେଲ୍ଟା ସୃଷ୍ଟି ହେଇଛି, ଯାହାକୁ ସୁନ୍ଦରବନ ଡେଲ୍ଟା କୁହାଯାଇଛି ଏବଂ ସେ ମଧ୍ୟ ଇଣ୍ଡିଆରେ ମଧ୍ୟ ୱେଷ୍ଟ ବେଙ୍ଗଲର କିଛି ପାର୍ଟରେ ମଧ୍ୟ ଅଛି। ଏବେ ଆମେ ଜାଣିବା ସୁନ୍ଦରବନ ଡେଲ୍ଟା ବିଷୟରେ। ଏବେ ଜାଣିବା ସୁନ୍ଦରବନ ଡେଲ୍ଟା। ତ ଏ ଡେଲ୍ଟାଟା କେମିତି ଫର୍ମ ହେଲା ନା ବ୍ରହ୍ମପୁତ୍ର ରିଭର ଏବଂ ପଦ୍ମା ରିଭର ସମ୍ମିଶ୍ରଣ ଦ୍ୱାରା ଯାଇକି ଆମର କେଉଁଠି ନା ବେ ଅଫ୍ ବେଙ୍ଗଲରେ ମିଶୁଛି ଏବଂ ବେ ଅଫ୍ ବେଙ୍ଗଲରେ ମିଶିବା ଦ୍ୱାରା ସେଟା ଡେଲ୍ଟା ଫର୍ମ କରୁଛି। ଡେଲ୍ଟା ମିନ୍ସ ଏଇଟା ଗୋଟେ ଫ୍ଲାଟ୍ ଏରିଆ ବା ଆମେ କହିବା ଗୋଟେ ଟ୍ରାଏଙ୍ଗେଲ୍ ସେପ୍ ରହିଥାଏ, ଯେଉଁଟା ଉର୍ବର ମୃତ୍ତିକା ସବୁ ଜମିକି ରହେ ଏବଂ ତା ନାଁଟା ଆମେ ଯେଉଁ ଦେଲେ ସୁନ୍ଦରବନ ଡେଲ୍ଟା, ୟାକୁ ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା ବୋଲି ମଧ୍ୟ କୁହାଯାଇଛି। ଏ କେଉଁଠି ଲୋକେଟ୍ ଅଛି? ୱେଷ୍ଟ ବେଙ୍ଗଲ ଆଣ୍ଡ ବାଂଲାଦେଶରେ ଅବସ୍ଥିତ। ୱେଷ୍ଟ ବେଙ୍ଗଲରେ କେଉଁ ପ୍ଲେସ୍ରେ ଅଛି ନା ୱେଷ୍ଟ ବେଙ୍ଗଲ 24th north Pargana ଏବଂ 24th south ପରଗନାରେ। ଦେନ୍ ତା ସହିତ ବାଂଲାଦେଶରେ କେଉଁଠି ନା ବାଂଲାଦେଶର ଚାନ୍ଦପୁରଟାରେ। ତାହେଲେ ୱେଷ୍ଟ ବେଙ୍ଗଲ ଏବଂ ବାଂଲାଦେଶ ସମ୍ମିଶ୍ରଣ ଦୁଇଟାଙ୍କ ପାଖାପାଖିରେ ସୁନ୍ଦରବନ ଡେଲ୍ଟାଟି ଅବସ୍ଥିତ। ଦେନ୍ ଜାଣିବା ଡେଲ୍ଟା ଫେମସ୍ ଫର୍, ଡେଲ୍ଟା କ'ଣ ପାଇଁ ଫେମସ୍ ହେଇଥିଲା ନା ମ୍ୟାନଗ୍ରୋଭ ଫରେଷ୍ଟ ଏବଂ ଆଉ କେଉଁ ଥିବା ଟାଇଗର ରିଜର୍ଭ ପାଇଁ ଫେମସ୍। ଦେନ୍ 1987 ମସିହାରେ ଏକ ୱାର୍ଲଡ ହେରିଟେଜ୍ ସାଇଟ୍ ମଧ୍ୟ ଦିଆଯାଇଅଛି। ସୁନ୍ଦରବନ ଡେଲ୍ଟା ଜାଣିଲେ, ବ୍ରହ୍ମପୁତ୍ର ରିଭର ବିଷୟରେ ଜାଣିଲେ। ଏବେ ଜାଣିବା ଏହାର ଟ୍ରିବ୍ୟୁଟରିଜ୍ ଏବଂ ଗ୍ରାଫ ମାଧ୍ୟମରେ ମଧ୍ୟ ଆମେ ଦେଖିବା ବ୍ରହ୍ମପୁତ୍ର ରିଭରଟା କେମିତି ଆସିକି ବେ ଅଫ୍ ବେଙ୍ଗଲରେ ମିଶିଛି। ଏ ମ୍ୟାପ୍ରେ କେମିତି ବ୍ରହ୍ମପୁତ୍ର ରିଭର ଅଂଶୀ ଗ୍ଲାସିୟରରୁ ବାଂଲାଦେଶରୁ ଆସି ବେ ଅଫ୍ ବେଙ୍ଗଲରେ ମିଶିଛି। ତ ଆମେ ଜାଣିଥିଲେ ତ ଅଂଶୀ ଗ୍ଲାସିୟରରୁ ବା ଆମେ କହିବା ମାନସ ସରୋବର ଲେକ୍ରୁ ବ୍ରହ୍ମପୁତ୍ର ରିଭରଠୁ ଓରିଜିନେଟ୍ ହେଇଛି ଏବଂ ଏହା ଓରିଜିନେଟ୍ ହେଇ ଇଣ୍ଡିଆରେ ଅରୁଣାଚଳ ପ୍ରଦେଶରେ ଏଣ୍ଟର କରିଛି ଏବଂ ଆସାମରୁ ଏକ୍ଜିଷ୍ଟ ହେଇ ବାଂଲାଦେଶ ଦେଇ ବେ ଅଫ୍ ବେଙ୍ଗଲରେ ମିଶିଛି। ଏବଂ ତା ସହିତ ମଧ୍ୟ ଆଉ ଗୋଟେ ରିଭର ଆସି ମଧ୍ୟ ମିଶିଛି, ଯାହାକୁ ଆମେ ପଦ୍ମା ରିଭର କହୁଛେ। ପଦ୍ମା ରିଭର ହେଉଛି ଆମର ନା ଗଙ୍ଗା ଏବଂ ଯମୁନା ରିଭରର ସମ୍ମିଶ୍ରଣରେ ଏବଂ ସେଇ ଯେଉଁ ନଦୀଟି ଆସିଥିଲା ତାକୁ ପଦ୍ମା ରିଭର କୁହାଯାଇଛି ଏବଂ ସେ ପଦ୍ମା ରିଭରଟି ବ୍ରହ୍ମପୁତ୍ର ରିଭର ସହିତ ମିଶିଛି। ମିଶିବା ଫଳରେ ଏବଂ ସେ ଯେଉଁ ପ୍ଲେସ୍ରେ ମିଶିଛି, ସେ ପ୍ଲେସ୍ର ନାମ ହେଉଛି ମେଘନା। ଦେନ୍ ସେଇଟା ଆସିକି ବେ ଅଫ୍ ବେଙ୍ଗଲରେ ମିଶିଛି। ବେ ଅଫ୍ ବେଙ୍ଗଲରେ ମିଶିବା ପରେ ଆଉ ଗୋଟେ ଡେଲ୍ଟା ଫର୍ମ କରିଛି, ଯେଉଁଟା ଆମେ ପୂର୍ବରୁ ଜାଣିନେ ଡେଲ୍ଟା କ'ଣ ନା ଡେଲ୍ଟା ଏକ ଫ୍ଲାଟ୍ ଏରିଆ ଯେଉଁଟାକି ଟ୍ରାଏଙ୍ଗେଲ୍ ସେପ୍ କରିବ ଏବଂ ଏଠାରେ ବହୁତ ଉର୍ବର ମୃତ୍ତିକା ସବୁ ରହିଥାଏ, ଚାଷ ପାଇଁ ବହୁତ ଉପଯୋଗୀ ହୋଇଥାଏ। ବା ଆମେ କହିବା ଏଠାରେ ମଧ୍ୟ ବଡ଼ ରିଭରଟି ବହୁତ ସ୍ମଲ୍ ସ୍ମଲ୍ ରିଭରରେ ମଧ୍ୟ ପରିଣତ ହୋଇଥିବ, ସେଥିପାଇଁ ଆମେ ତାକୁ କହୁଛେ ସେଇଟା ଗୋଟେ ଡେଲ୍ଟା ବୋଲି। ଆଉ ଏଇ ଡେଲ୍ଟା ନାଁ ଥିଲା ସୁନ୍ଦରବନ ଡେଲ୍ଟା, ୱାର୍ଲଡରେ ଫେମସ୍ ବୋଲି ଏବଂ ଏହା ୱେଷ୍ଟବେଙ୍ଗଲରେ ଏବଂ ବାଂଲାଦେଶରେ ଅଛି। ୱେଷ୍ଟବେଙ୍ଗଲ ଆମର 24th north Pargana ଏବଂ 24th south ପରଗନାରେ ଏବଂ ୱେଷ୍ଟବେଙ୍ଗଲର ଚାନ୍ଦପୁରଠାରେ ଅଛି। ଏବଂ ଏହାର କେତେ ଗୁଡ଼ିଏ ଟ୍ରିବ୍ୟୁଟରିଜ୍ ମଧ୍ୟ ଅଛି। ଟ୍ରିବ୍ୟୁଟରିଜ୍ ମିନ୍ସ ଶାଖା ନଦୀ ବା ଏହାକୁ ସାହାଯ୍ୟ କରୁଥିବା ନଦୀ ବା ନଦୀ ଗୁଡ଼ା ଆସି ମିଶିଛନ୍ତି। ଆମେ ଏହାର ଦୁଇ ପଟ ନଦୀ ବିଷୟରେ ଦେଖିବା, ଯେଉଁଟା ଗୁଡ଼ାକ ରାଇଟ୍ ସାଇଡ଼୍ରେ କେତେକ ରିଭର ଅଛନ୍ତି ଯେଉଁଟା ବ୍ରହ୍ମପୁତ୍ରରେ ମିଶିଛନ୍ତି, ଲେଫ୍ଟ ସାଇଡ଼୍ରେ ମଧ୍ୟ କେତୋଟି ରିଭର ଅଛି ଯେଉଁଟା ବ୍ରହ୍ମପୁତ୍ର ରିଭରରେ ମିଶିଛନ୍ତି। ଆମେ ଲେଫ୍ଟ ସାଇଡ଼୍ର କେଉଁ କେଉଁ ମାନେ ଅଛନ୍ତି ଦେଖିନେବା ଆଉ ରାଇଟ୍ ସାଇଡ଼୍ର କେଉଁ କେଉଁ ଅଛନ୍ତି ଦେଖିନେବା। ପ୍ରଥମେ ରାଇଟ୍ ସାଇଡ଼୍ ଦେଖିନେବା।
Right side of the tributaries. Right ସାଇଡ଼୍ରେ କେଉଁ କେଉଁ ଟ୍ରିବ୍ୟୁଟରିଜ୍ ଅଛି? ସୁବନଶ୍ରୀ, କାମେରା, ମାନସ, ସଙ୍କୋଶ ଆଣ୍ଡ ତିସ୍ତା। ଆମେ ଯେଉଁ ଦେଖିଲେ ମାନସ ଆଉ ସଙ୍କୋଶ, ଏ ଦୁଇଟି ଭୁଟାନରେ ଅଛି। ଏଇ ଯେତକ ନାଁ ଆମେ ପଢ଼ିଲେ, ଏଇଟା ହେଉଛି right side tributaries of Brahmaputra. Brahmaputra ରିଭରର right ସାଇଡ଼୍ରେ ଏଇ ନଦୀ ଗୁଡ଼ା। ଲେଫ୍ଟ ସାଇଡ଼୍ର କେଉଁ କେଉଁ ରିଭର ରହିଲେ ନା ଧନଶ୍ରୀ, ବାରାକ, ଦିବାଙ୍ଗ ଆଉ ଲୋହିତ। ଯେଉଁ ଲୋହିତ ରିଭର କହୁଛେ, ତାକୁ ଆମେ ରେଡ଼୍ ବ୍ଲଡ଼ ରିଭର ମଧ୍ୟ ଆମେ କହିପାରିବା, କାହିଁକିନା ସେଠାରେ ମୃତ୍ତିକା ଲାଲ ଥିବାରୁ ତା ଲୋହିତ ରିଭର ଭାବରେ ପରିଚିତ। ଏହା ଥିଲା ବ୍ରହ୍ମପୁତ୍ର ରିଭରର ମ୍ୟାପ୍ ଏବଂ ତାର କେତେ ଗୁଡ଼ିଏ ଟ୍ରିବ୍ୟୁଟରିଜ୍।